ରୂପ ଯୌବନ ସୁରୂପ ରାଜନ ମୁଖ ରାଣୀକି ମାଗିବି ପ୍ରେମ ଅଙ୍ଗେ ଛାଡ଼ି ମଦନ ମୋର ମେଘେ ଜିହୁଆ ବିତୀର୍ଣ୍ଣ ଅଙ୍ଗେ ଛାଡ଼ି।
ଧର୍ମ କେତେ ଟଙ୍କା?
କିଛି ନ ବିଚାରି ତହୁ ଗଲା ପଦ୍ମିନୀ ରାଣୀ ନିକଟରେ, କିଛି ନ ବିଚାରି ତହୁ ଗଲା ପଦ୍ମିନୀ ରାଣୀ ନିକଟରେ।
କି ପଦ୍ମାବତୀ ଲାଜେ ମୁହଁ ପତି କସବାସ ଅସମ୍ଭାରେ, କି କାର୍ଯ୍ୟ ସେନାପତି ଏକା ହୋଇ ଆସିଅଛ ଏଠି ହେ, କି କାର୍ଯ୍ୟ ସେନାପତି?
ରାଜମାତା,
ସେନାପତି,
ରାଜମାତା, ମୁଁ ଯେଉଁ ଉଦ୍ଦେଶ୍ୟ ନେଇକି ତମ ଛାମୁକୁ ଆସିଛି, କିନ୍ତୁ
କିନ୍ତୁ କହି ଅଟକିଲ କାହିଁକି ସେନାପତି?
ରାଜମାତା,
ସେନାପତି,
ମୁଁ ଯେଉଁ ଉଦ୍ଦେଶ୍ୟ ନେଇକି ତମ ଛାମୁକୁ ଆସିଛି, ସେଇ ଉଦ୍ଦେଶ୍ୟଟା କହିବାକୁ ମୋ କଣ୍ଠ ରୁଦ୍ଧ ହେଉଛି। ସେଇ ଶବ୍ଦଟା ମୋ ମୁଖରୁ ଉଚ୍ଚାରଣ ହେଇପାରୁନି, ସେଇ ଶବ୍ଦଟା ସ୍ଫୁରୁ ନାହିଁ ମୋ ମୁଖରୁ, କାହିଁକି ନା ବର୍ତ୍ତମାନ ମୋ ଅଙ୍ଗରେ ଭୟର ବନ୍ୟା ଛୁଟି ଆସୁଅଛି।
କଣ କହିଲ ସେନାପତି? ତୁମେ ଏମିତି କୋଉ ଉଦ୍ଦେଶ୍ୟ ନେଇକି ଆସିଛ ତାହା କହିବାକୁ ତମ କଣ୍ଠ ରୁଦ୍ଧ ହେଉଅଛି?
ହଁ ରାଜମାତା,
ଆସିଛ ତା ମାନେ କହିବାକୁ ହେବ ସେନାପତି। କୋଉ ଉଦ୍ଦେଶ୍ୟ ଅଟେ ଶୀଘ୍ର ଶୀଘ୍ର କୁହ ସେନାପତି।
ରାଜମାତା, କହିବାକୁ ମୋ ଅନ୍ତରୁ ଉଙ୍କା ମାରୁଛି, ମାତ୍ର ସେଇ ଶବ୍ଦଟା ମୋ ଜିହ୍ୱାଗ୍ରୁ ସ୍ଫୁରୁ ନାହିଁ, ଉଚ୍ଚାରଣ ହେଇପାରୁନି, କାହିଁକି ନା ମୋ ସର୍ବାଙ୍ଗରେ ଭୟର ବନ୍ୟା ଛୁଟି ଆସୁଅଛି।
ସେନାପତି, ଆସିଛ ତା ମାନେ ତୁମକୁ କହିବାକୁ ହେବ ସେନାପତି। କୋଉ ଉଦ୍ଦେଶ୍ୟ ଅଟେ ଶୀଘ୍ର ଶୀଘ୍ର କୁହ ସେନାପତି।
ଠିକ ଅଛି ରାଜମାତା, ତାହେଲେ କହୁଛି।
କୁହ ସେନାପତି।
ରାଜମାତା,
ସେନାପତି,
ମୁଁ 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 ରାଜମାତା,
ଏଇ କଣ ମୁଁ ଚାଲିଛି ସେନାପତି? ଯାହା କହିବାର ଅଛି ସିଧା ସିଧା କୁହ ସେନାପତି।
ରାଜମାତା, ତାହେଲେ କହୁଛି ଏଥର।
ସେନାପତି, ହଁ କୁହ ସେନାପତି।
ମୁଁ ଚାହେଁ ତୁମର ପ୍ରେମ।
ସେନାପତି, କୋଉ ସାହସରେ ଭାସୁଅଛ ଭାଷା ସେନାପତି? ସାମାନ୍ୟ ଗୋଟାଏ ଚାକର ହୋଇ ନିଜ ରାଜରାଣୀ ସହିତ ପ୍ରେମର ସମ୍ପର୍କ ରଖିବାକୁ ଚାହୁଁଛ? ମୁଁ ଭଲରେ ଭଲରେ କହୁଛି ସେନାପତି, ତୁମେ ଶୀଘ୍ର ଏଠୁ ଫେରିଯାଅ ସେନାପତି, ତୁମେ ଶୀଘ୍ର ଏଠୁ ଫେରିଯାଅ।
ରାଜମାତା,
ସେନାପତି,
ତମେ ସ୍ନାନ ସାରି ଆସି ଡ୍ରେସିଂ ରୁମ୍ ଭିତରେ ଚୌକି ଉପରେ ବସି ଯେଉଁ ପିନ୍ଧା ବସାକୁ ତଲେ ଫିଙ୍ଗି ଦେଇ ନଗ୍ନ ଅବସ୍ଥାରେ ତମ ଗୋରା ଦେହରେ ସୁନା ପାଉଡର, ତମ ଗୋରା ଦେହରେ କସ୍ତୁରୀ ଚନ୍ଦନ ଲେପନ କରୁଥିଲ, ମୁଁ ଝରକା ପଟୁ ସବୁ ଦେଖି ସାରିଛି। ସେହି ତମ ନଗ୍ନ ଯୌବନ ଦେଖି ମୁଁ ତମ ପ୍ରେମରେ ପାଗଳ ପାଲଟି ଯାଇଛି ରାଜମାତା, ପାଗଳ ପାଲଟି ଯାଇଛି।
କୋଉ ତୁଣ୍ଡରେ ଭାସୁଅଛ ଭାଷା ସେନାପତି? ତୁମେ ସାମାନ୍ୟ ଗୋଟାଏ ନିଜର ଚାକର ହୋଇ।